ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ କରିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ପ୍ରଥମ ଦିନରେ 700ରୁ ଅଧିକ କରିଛନ୍ତି ପଞ୍ଜୀକରଣ। ଭିନ୍ନକ୍ଷମ, ମହିଳା, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ପଞ୍ଜୀକରଣର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକଙ୍କ ସବୁ ପ୍ରକାରର ସମସ୍ୟା ଶୁଣି ସମାଧାନ କରାଯାଉଛି। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଲୋକ ଆସିଛନ୍ତି। ତେବେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ କରିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ପ୍ରଥମ ଦିନରେ 700ରୁ ଅଧିକ ଲୋକ ପଞ୍ଜୀକରଣ କରିଛନ୍ତି। ତେବେ ଏଥିପାଇଁ ଭିନ୍ନକ୍ଷମ, ମହିଳା, ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ପଞ୍ଜୀକରଣର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକଙ୍କର ସବୁ ପ୍ରକାରର ସମସ୍ୟା ଶୁଣି ବର୍ତ୍ତମାନ ସମାଧାନ କରାଯାଉଛି। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଲୋକ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜଣାଇବା ପାଇଁ। ନିଜ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ସକାଳୁ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ, ଆମେ ଦେଖୁଥିଲେ ଚିତ୍ର, ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ସମାଧାନ ପାଇଁ ନିର୍ଦ୍ଦେଶ ବି ଦେଉଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେ ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଇଏ ଅଭିଯୋଗ ପ୍ରକୋଷ୍ଠରେ ନିଜ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ଦୀର୍ଘ ଦିନ ପରେ ଏହି ଅଭିଯୋଗ ପ୍ରକୋଷ୍ଠ ଆଜି ଆରମ୍ଭ ହୋଇଛି, ବିଭିନ୍ନ ଆଶା ଏବଂ ଗୋଟେ ପ୍ରକାର ଆଶା ଇଚ୍ଛା ନେଇ ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି, ବିଭିନ୍ନ ଅଭିଯୋଗ ନେଇ ଆସିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା କିଛି ନେଇଥିଲୁ। ସିଧାସଳଖ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଯୋଉ ସମସ୍ୟାର କିଭଳି ଭାବରେ ସମାଧାନ ହେଇପାରିବ ସେଇଠାରୁ ହିଁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ମାନେ ନିର୍ଦ୍ଦେଶ ଦେଉଥିବା କଥା ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଏବଂ ସବୁଠୁ କଥା ରହୁଛି ଯେ କିଛି ଆମେ ଯୋଉ ପ୍ରତିକ୍ରିୟା ନେଇଥିଲୁ, ଜଣେ ମାଉସୀ ଆସିଥିଲେ ମୟୂରଭଞ୍ଜରୁ, ତାଙ୍କ ବୟସ ପାଖାପାଖି 60 ବର୍ଷ, ଆଉ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ବି ମଧ୍ୟ ଆସିଥିଲେ। ସେ ତାଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆଣିଥିଲେ ପ୍ରିୟଙ୍କା, ଯାହାସଳଖ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଯେହେତୁ ତାଙ୍କ ଦୀର୍ଘଦିନ ଏ ଦାବି ମଧ୍ୟ ରହିଥିଲା ଯେ ଛୋଟିଆ ଦାବି, କିନ୍ତୁ ଛୋଟିଆ ଦାବି ମଧ୍ୟ ପୂରଣ ହେଇପାରୁନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଅଭିଯୋଗ ଶୁଣିଲେ, ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ବିଭାଗ ଅଧିକାରୀକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାଫଳରେ କି ସମ୍ପୃକ୍ତ ବ୍ୟକ୍ତି ଏବଂ ମାଉସୀ ଜଣକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି, ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ସରକାର ଲୋକଙ୍କ କଥା ଶୁଣୁଛନ୍ତି ଏବଂ ବହୁତ ଭଲ ବୋଲି ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ପ୍ରିୟଙ୍କା।
ବିଲକୁଲ ଆମେ ଯଦି କହିବା 700ରୁ ଅଧିକ ଲୋକ ପଞ୍ଜୀକରଣ କରିଛନ୍ତି।
ନିଶ୍ଚିତ ପକ୍ଷେ ପ୍ରିୟଙ୍କା, ଯେ ଦେଖନ୍ତୁ ପଞ୍ଜୀକରଣ ଯେତେବେଳେ ଆପଣ ଦେଖୁଛନ୍ତି ଏତେ ସଂଖ୍ୟକ ଲୋକ ପଞ୍ଜୀକରଣ କରିଛନ୍ତି, ଯେହେତୁ ଦିନ 11ଟାରୁ ଏହି ପ୍ରକ୍ରିୟା ଅଭିଯୋଗ ଶୁଣିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହୁଛି ପାଖାପାଖି ଦିନ 1 ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଚାଲୁ ରହିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛନ୍ତି, ଦିନ 1 ପରେ ସେଇଠୁ ବାହାରି ଯିବେ। କିନ୍ତୁ ଯାହା ସୂଚନା ମିଳୁଛି ଘଣ୍ଟା ଭିତରେ ପାଖାପାଖି 60ରୁ 70 ଜଣଙ୍କ ଅଭିଯୋଗ ମଧ୍ୟ ଶୁଣାଯାଇଥିବା କଥା ସାମ୍ନାକୁ ଆସୁଛି। ଯାହା ସୂଚନା ଆମ ପାଖରେ ରହିଛି। ଯଦିଓ ଅଭିଯୋଗର ଲମ୍ବା ତାଲିକା ରହିଛି, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟାକୁ ନେଇ ମଧ୍ୟ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ସେମାନେ ଏକଥା ମଧ୍ୟ ଜାଣିଛନ୍ତି ଯେହେତୁ ସଂଖ୍ୟା ରହୁଛି, ସମୟ କମ ମଧ୍ୟ ରହୁଛି, ତେଣୁ ଆସ୍ତେ ଆସ୍ତେ ତାଙ୍କର ଆଶା ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଏ ଅଭିଯୋଗ ଶୁଣୁଛନ୍ତି, ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ତାଙ୍କ ଭିତରେ ଗୋଟେ ଆଶା ମଧ୍ୟ ରହୁଛି।